ଏଇ ଫୁଲ କୁଣ୍ଡା ଗୁଡ଼ା ମାନେ 70ରୁ 60 ଭିତରେ ଆସିଯିବ।
60 ଭିତରେ ଆସିବ। ଟିକେ ବଡ଼ ସାଇଜ୍ ନେବେ, ବଡ଼ ଆସିବ।
ଆଚ୍ଛା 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 ଆଚ୍ଛା।
ବଡ଼ ଆପ ଅଲଗା ଅଲଗା ସାଇଜ୍ ଅଛି।
ହଁ, ଏହାର ପ୍ରାଇସ୍ଟା କେତେ?
ଏଟା ଆପଣଙ୍କୁ 75 ଆସିବ।
75।
ହଁ, 75 ଅଛି।
ଆଚ୍ଛା ଆଚ୍ଛା
ତାର ଛୋଟ ଆସିବ 50, 90, ସବୁ ଅଲଗା ଅଲଗା ସାଇଜ୍ ନେଇକି ରେଟ୍।
ଆଚ୍ଛା ଆଚ୍ଛା। ସାଇଜ୍ ନେଇକି ଦାମ ଅଛି ଭାଇ।
ଏଟା ଅଙ୍କୁରର ଡିପ୍ ଟପ୍।
ଆଚ୍ଛା ଆଚ୍ଛା, ମାନେ ସବୁ କାମରେ ଆପଣ ୟୁଜ୍ କରିପାରିବେ, ଲୁଗା ସଫା, ପାଣି ରଖିବା, ସବୁ କାମରେ ୟୁଜ୍ କରିପାରିବେ।
ଡିପ୍ ଟପ୍। ହଁ, ସବୁ ଜିନିଷ, ଲୁଗା ସଫା, ପାଣି ରଖିବା କଣ୍ଟେନର ଆଉ। ହଁ,
ଆଜ୍ଞା, ଆଉ ୟାର ପ୍ରାଇସ୍ଟା କେତେ ରହିବ?
ଏଟା ଆପଣଙ୍କୁ 220, 210 ଟଙ୍କା ଭିତରେ ଆସିବ। ଏଟା ଲୋ କ୍ୱାଲିଟି ବି ଆସେ ଆପଣଙ୍କର, ବ୍ଲାକ୍ କଲର୍ ଆସିବ ସେଇ ଟାଇପ୍ର।
ଆଚ୍ଛା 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 ଆଚ୍ଛା। ଆଜ୍ଞା, ଏଇଟା ଦେଖନ୍ତୁ, ଆଉ ଗୋଟେ ସେଇଠି ଥୁଆ ହେଇଛି ବ୍ଲାକ୍ କଲର୍ର।
ସେଇଟା ବ୍ଲାକ୍ର ଆସିବ, ସେଇଟା 110 ଟଙ୍କା ଆସିବ।
ହଁ ଆଜ୍ଞା, ଆଉ ଯଦି ମୋ ଭିଡ଼ିଓ ଥ୍ରୋରୁ କେହି ଆସନ୍ତି ତାହେଲେ ଆଉ କିଛି କମ୍ ହେବ ନା ଭାଇ?
ହଁ, ନିଶ୍ଚୟ ନିଶ୍ଚୟ, ସିଓର।
ଆଚ୍ଛା ଆଚ୍ଛା, ତାହେଲେ ଆପଣ ଭିଡ଼ିଓ ଥ୍ରୋରୁ ଯଦି କେହି ଆସନ୍ତି ତାହେଲେ ଭାଇ ଆହୁରି ଡିସକାଉଣ୍ଟ କରିଦେବେ। ଆଉ ଏଠି ଦେଖିବା, ଆଉ ଗୋଟେ ଏଠି ଛୋଟ ଇଏଟା ଅଛି।
ଏଇଟା ଜାଲି ଡଷ୍ଟବିନ୍ଟା।
ଆଚ୍ଛା, ଡଷ୍ଟବିନ୍।
ଏଇଟା ଅଫିସିଆଲି ୟୁଜ୍ ହୁଏ, ଘର ପାଇଁ ବି ୟୁଜ୍ କରନ୍ତି।
ହଁ, ଆଚ୍ଛା, ଏହାର ପ୍ରାଇସ୍ଟା କେତେ ରହିବ?
ଠିକ୍ ଅଛି। ତାର ତିନି ଏଟା ଆପଣଙ୍କୁ 60 ରୁପିସ୍ ଆସିବ।
60 ରୁପିଜ୍। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବକେଟ୍ ଅଛି, ପ୍ଲାଷ୍ଟିକ୍ ବକେଟ୍।
ବକେଟ୍।
ଆଉ ଏହାର ପ୍ରାଇସ୍ କ'ଣ ବୁଝି ନେବା। ଭାଇ, ଏହାର ପ୍ରାଇସ୍ଟା କ'ଣ ରହିବ?
ଏଟା ଆପଣଙ୍କୁ 120 ଭିତରେ ଆସିବ।
120।
ହଁ, 120 ଆସିବ ୱିଥ୍ କଭର୍।
ଆଚ୍ଛା
ଆଉ କଭର୍ ନ ନେଲେ ତାର ଲେସ୍ ଅଛି।
ଆଚ୍ଛା, ଆଜ୍ଞା। ଆଉ ଦେଖିପାରୁଥିବେ ଆପଣମାନେ, ଏଇଟା ଖୋଲିକି ବି ଦେଖିବା। ଆଉ ଏଇଟା କେଉଁଥିରେ ବନା ହେଇଛି ଭାଇ? ପ୍ଲାଷ୍ଟିକ୍ର ନା?
ହଁ, ପ୍ଲାଷ୍ଟିକ୍ର, ଭିର୍ଜିନ୍ ପ୍ଲାଷ୍ଟିକ୍ଟା ଆଉ।
ହଁ, ପ୍ଲାଷ୍ଟିକ୍ର। ହଁ, ତ ଏଇଟାକୁ ଆପଣ ବହୁତ କିଛି କାମରେ ୟୁଜ୍ କରିପାରିବେ, ଯେମିତିକି ମାନେ ପାଣି ରଖିବା ପାଇଁ କି ଲୁଗା ସଫା, ବହୁତ କିଛି ମାନେ କାମରେ ୟୁଜ୍ କରିପାରିବେ।
ହଁ, ବହୁତ ବହୁତ କାମ, ମଲ୍ଟିପର୍ପଜ୍ ୟୁଜ୍ ହୁଏ।
ଆଜ୍ଞା, କେତେ କହିଲେ?
120।
120 With cover.
With cover.
ଆଉ ତା ତଳେ ଦେଖନ୍ତୁ, ଏଇଟା ଗୋଟେ କଭର ବକେଟ୍ ଅଛି।
ସେ ଲାର୍ଜ ବକେଟଟା ଏଟା।
ଆଜ୍ଞା, ଆଚ୍ଛା, ଏଇଟା 35 ଲିଟର କାପାସିଟି ତାର ନା?
35 ଲିଟର ଡ୍ରମ୍ଟା। ଆଜ୍ଞା।
ଆଉ ୟାର ପ୍ରାଇସ୍ଟା କ'ଣ ରହିବ?
ଏଟା ଆପଣଙ୍କୁ 150 ଆସିବ।
150।
ହଁ।
ଆଚ୍ଛା, ତାହେଲେ ଦେଖନ୍ତୁ, ବହୁତ ବଡ଼ ସାଇଜ୍ର ବକେଟ୍ ଅଛି ଆଉ ମାତ୍ର ୟାର ପ୍ରାଇସ୍ ଅଛି 150।
ଆଜ୍ଞା।
ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ସବୁ ଅଛି।
ଏଟା ସାଇଜ୍ ଆସିବ।
ଆଜ୍ଞା, ତାହେଲେ ସାଇଜ୍ ଅନୁଯାୟୀ ଦାମ ଅଛି ନା ଗୋଟେ ଦାମ ଅଛି?
ସାଇଜ୍ ଅନୁସାରେ ରେଟ୍।
ଆଚ୍ଛା, ତାହେଲେ ଏଇଟା ଦେଖିବା, ଏଇଟାର ଦାମ କେତେ?
ଯେମିତି 20 ରୁପିଜ୍ ଆସିବ।
20 ରୁପିଜ୍।
ହଁ, ଏଟା 20 ରୁପିଜ୍ ଆସିବ।
ଆଚ୍ଛା,
ତା ବଡ଼ଟା 30 ରୁପିଜ୍ ଆସିବ।
ଆଜ୍ଞା
ତାଠୁ ବଡ଼ ଆସିବ 50 ରୁପିଜ୍ ଆସିବ।
ଆଜ୍ଞା,
ଏଟା ହେଉଛି ଆପଣଙ୍କୁ 30 ରୁପିଜ୍।
30 ରୁପିଜ୍। ଆଚ୍ଛା ଆଚ୍ଛା, ଆଜ୍ଞା
ସବୁ ଅଙ୍କୁର ପାଇବେ, ଯେହେତୁ ଆମର ଅଙ୍କୁର ଡିଷ୍ଟ୍ରିବ୍ୟୁଟର ଅଛି ରାଇରଙ୍ଗପୁରରେ।
ଆଜ୍ଞା ଆଜ୍ଞା, ତାହେଲେ ଆପଣ ଏଇ ଦୋକାନରେ ସବୁ ଅଙ୍କୁର କମ୍ପାନୀର ସବୁ କିଛି ପାଇଯିବେ, ଅଙ୍କୁର ହିଁ ପାଇବେ।
ହଁ, ପ୍ରାୟ ଆଇଟମ୍ ଆପଣ ଅଙ୍କୁର ହିଁ ପାଇବେ।
ଆଜ୍ଞା, ଆଚ୍ଛା, ହୋଲସେଲ୍ ବି ମିଳିବ ଏଠି?
ହୋଲସେଲ୍ ୱିଥ୍ ରିଟେଲ୍। ହୋଲସେଲ୍ ବି ମିଳିବ, Wholesale with retail.
ଆଜ୍ଞା, ଠିକ୍ ଅଛି। ଆଉ ଏଇଟା ଦେଖନ୍ତୁ ସବୁ।
ଏଇଟା ସୋପ୍ କେସ୍ଟା, ଟାଙ୍ଗି ପାରିବେ।
ଆଜ୍ଞା, ଆଉ ଏଠି ସବୁ ସାବୁନ ଫାବୁନ ରଖିପାରିବେ।
ହଁ, ସାବୁନ ରଖିପାରିବେ, ଟାଙ୍ଗି ବି ପାରିବେ ଆଉ ରଖି ବି ପାରିବେ।
ଆଜ୍ଞା, ରଖିପାରିବେ। ଆଉ ୟାର ପ୍ରାଇସ୍ଟା କେତେ କ'ଣ ଆସିବ?
20 ରୁପିଜ୍।
20 ରୁପିଜ୍। ତାହେଲେ ମାତ୍ର ଦେଖନ୍ତୁ, 20 ରୁପିଜ୍ରେ ଆପଣମାନେ ପାଇପାରିବେ ଗୋଟେ ସାବୁନ କେସ୍। ଆଉ ଏଇଟା ଦେଖନ୍ତୁ, ଗୋଟେ ବ୍ରସ୍ ରଖାହେଇଛି ଏଠି।
ଏଇଟା କପଡ଼ା କାଚିବା ବ୍ରସ୍।
ଆଜ୍ଞା
ଏଟାର ଭେରାଇଟି ବହୁତ ଅଛି। ଆପଣଙ୍କର ପ୍ଲାଷ୍ଟିକ୍ ହ୍ୟାଣ୍ଡେଲର ବି ପାଇବେ, କାଠ ହ୍ୟାଣ୍ଡେଲର ବି ପାଇବେ। ଏଇଟା ଉଡ୍ ହ୍ୟାଣ୍ଡେଲଟା।
ଆଜ୍ଞା ଆଜ୍ଞା
ଆଉ ଗୋଟେ ଆପଣଙ୍କର କୋମାର ଅଛି, ରିସାଇକେଲ ବିନ୍ ପ୍ଲାଷ୍ଟିକରୁ ହ୍ୟାଣ୍ଡେଲ ଆସିବ।
ଆଜ୍ଞା ଆଜ୍ଞା,
ଏଇଟା ଭିର୍ଜିନ୍ ପ୍ଲାଷ୍ଟିକ୍। ସେ 20, 30, 40।
ଏଇଟା ଆପଣଙ୍କର କେତେ ପଡ଼ିବ? ଉଡ଼୍ର 40।
40। ହଁ, 30।
ଆଉ ଏଇଟା ଆପଣଙ୍କର କେତେ ପଡ଼ିବ? 30 ରୁପିଜ୍।
ଏଇଟା ହେଉଛି 20।
ଏଇଟା ହେଉଛି 20 ଟଙ୍କା, 20।
ହଁ,
ଏଇ ଦେଖନ୍ତୁ, ସେମ୍ କ୍ୱାଲିଟିର ପାଇବେ, କିନ୍ତୁ ଟିକେ ମାନେ ଅଲଗା ଅଲଗା ଡିଫରେଣ୍ଟ ଇଏ ଅଛି।
ଡିଫରେନ୍ସ ରହିବ, କ୍ୱାଲିଟି ବହୁତ ଅଲଗା ରହିବ।
ଆଜ୍ଞା ଆଜ୍ଞା, ଅଲଗା ଅଲଗା କ୍ୱାଲିଟି ଅଛି, ତେଣୁକରି ମାନେ ଦେଖିବେ ଏକା, କିନ୍ତୁ କ୍ୱାଲିଟି ଅନୁଯାୟୀ ତାର ଦାମ ଅଛି।
ହଁ,
ତ ଦେଖିବା ଆଗକୁ। ଦେଖନ୍ତୁ, ଏଇଠି ଦେଖନ୍ତୁ, କ୍ଲିପ୍ ଗୁଡ଼ା ସବୁ ରଖିଛନ୍ତି। ଏଇ ଯଦି ଆପଣମାନେ କପଡ଼ା ଶୁଖି ମାନେ କାଚି ସାରିଲା ପରେ ଏଇଥିରେ ଆପଣମାନେ।
ଶୁଖେଇବା ପାଇଁ ବି ଆପଣ ପାଇଯିବେ।
ଆଜ୍ଞା ଆଜ୍ଞା,
ଷ୍ଟିଲ୍ର ବି ଆସେ କ୍ଲିପ୍। ଏଇଭଳିଆ
ଦେଖନ୍ତୁ, ବହୁତ କିଛି ଭେରାଇଟିର ଆଇଟମ୍ ଅଛି।
ଚାରିଟା ଭେରାଇଟିର ଆପଣଙ୍କର କ୍ଲିପ୍ ପାଇବେ। ଆଉ ବି ଭେରାଇଟି ଅଛି।
ତ ଏଇଟା ଷ୍ଟିଲ୍ର ସାର୍ କେତେ ପଡ଼ିବ?
ଏଟା ଆପଣଙ୍କୁ 100 ଆସିବ।
100।
ହଁ, ସେଟ୍ଟା 12ଟା ପିସ୍ ଆସେ, 12ଟାରୁ ଗୋଟେ ସେଟ୍।
କେତେଟା କ୍ଲିପ୍ ହେବ ସାର୍ ଏଠି? 12ଟା। ଆଜ୍ଞା
ଆଉ ଏଟା ଆପଣଙ୍କୁ ଆସିଯିବ 50 ରୁପିସ୍।
ଆଜ୍ଞା,
ହଁ, ଏଟା ଆସିବ 30, ଏଟା ଆସିବ 40।
40।
ହଁ,
ଆଚ୍ଛା, ୟାର କେତେଟା ଅଛି ସାର୍?
ସବୁ 12ଟା, 12ଟାରୁ ଗୋଟେ ପ୍ୟାକେଟ୍।
12ଟା।
ମାନେ ନାୟାସାର ପାଇବେ, ମିଲ୍ଟନର ପାଇବେ, ସବୁ ଅଲଗା ଅଲଗା ଭେରାଇଟି, ଅଲଗା ଅଲଗା ରେଟ୍।
ଆଜ୍ଞା ଆଜ୍ଞା ଆଜ୍ଞା, ତାହେଲେ ୟାର ପ୍ରାଇସ୍ଟା କେତେ ଆସୁଛି?
ଏଟା ଆପଣଙ୍କୁ 70 ଆସିବ।
70 ଆସୁଛି।
ହଁ, 70 ଆସିବ।
ତ ଯଦି କେହି ମୋ ଭିଡ଼ିଓ ଥ୍ରୋରୁ ଆସନ୍ତି ତାହେଲେ ଆହୁରି କିଛି କମ୍ ମଧ୍ୟ ହେଇପାରିବ।
ହଁ, ସିଓର, ବହୁତ ଡିସକାଉଣ୍ଟ ହେବ ଆପଣଙ୍କ
ଆଜ୍ଞା, ଆଉ ଏଇ ସାଇଡ଼୍ରୁ ଦେଖିବା, ଏଇଟା ଗୋଟେ ଛୋଟ ବୋଟଲଟି, ଏହାର ଦାମ କେତେ?
ହଁ, ଏଇଟା ଆପଣଙ୍କୁ 30 ରୁପିଜ୍ ଆସିବ।
30 ରୁପିଜ୍।
ଅଙ୍କୁରରେ ଅଛି, ଭଲ କ୍ୱାଲିଟିର।
ଆଚ୍ଛା, ଆଉ ଏଇଟା ସାର୍ ଯେଉଁ ମିଡ଼ିଲରେ ଅଛି, ଏଇଟା କେତେ ପଡ଼ିବ?
ସେଟା ଆପଣଙ୍କୁ 80 ଆସିବ।
80 ରୁପିଜ୍। ଆଉ ତାହେଲେ ମାନେ କ୍ୱାଲିଟି ଅନୁଯାୟୀ ସବୁ ଅଲଗା ଦାମ ଅଛି।
ସବୁ କ୍ୱାଲିଟି ଅନୁସାରେ ସବୁର ରେଟ୍ ଅଲଗା ଅଲଗା ହିଁ ଆସିବ।
ଆଜ୍ଞା ଆଜ୍ଞା ଆଜ୍ଞା, ଆଉ ଆଜ୍ଞା
ଯେମିତି ଆପଣ କଭର ପ୍ୟାକିଂ ଅଲଗା ଅଛି, କ୍ୱାଲିଟି ବି ଟିକେ ରହିବ, ଯେହେତୁ ଟୁଲିପ୍ସ ବଢ଼ିଆ କ୍ୱାଲିଟି।
ଆଜ୍ଞା, ତ ଏଇଥିରେ ଆପଣ ଯଦି କାନ ସଫା କରନ୍ତି ତାହେଲେ କାନ ବି ଆପଣଙ୍କର ଭଲ ରହିବ। ଆଉ ପ୍ରାୟ ଲୋକ ଦେଖନ୍ତୁ କୌଣସି ପ୍ରାୟ ଲୋକ ୟୁଜ୍ କରୁଛନ୍ତି, ସମସ୍ତେ ପ୍ରାୟ ଜାଣିଥିବେ।
ପ୍ରାୟ ଲୋକ ଏବେ ୟୁଜ୍ କରୁଛନ୍ତି ଏଗୁଡ଼ା। ହଁ,
ଆଉ ଯିଏ ବି ଜାଣିନାହାନ୍ତି ତାହେଲେ ଆପଣମାନେ ଭିଡ଼ିଓ ଦେଖିକି ଆପଣମାନେ ବର୍ତ୍ତମାନ ଜାଣିପାରିବେ।
ଜାଣିପାରିବେ।
ଆଜ୍ଞା, ତ ଆସନ୍ତୁ ଆଉ ନେଇକି ଯାଆନ୍ତୁ ଭାଇଙ୍କ ପାଖରୁ, ଅଲଗା ଅଲଗା ସବୁ ଭେରାଇଟିର ହେବ। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ଛୋଟିଆ କ'ଣ?
ମସଲା ବକ୍ସ। ଚାରିଟା ପାଞ୍ଚଟା ଅପସନ୍ ମୋ ପାଖରେ ପାଇଯିବେ ଆପଣ।
ଆଜ୍ଞା, ଏଗୁଡ଼ା ସବୁ କମ୍ପାନୀ ଅଲଗା ଅଲଗା ନା?
ହଁ, ସବୁ କମ୍ପାନୀ।
ଆଚ୍ଛା।
ଗୋଟେ ଦେଖନ୍ତୁ, ଏଇଟା ପାରସର ଅଛି।
ତ ହୁଁ ହୁଁ ହୁଁ
ହେଲା, ଏଇଟା ଆପଣଙ୍କର ଦୀପର ଅଛି, ଏଇଟା ଅଙ୍କୁରର ଅଛି, ଏଇଟା ଆପଣଙ୍କର ବିବିର ଅଛି।
ବିବିର ଅଛି।
ଚାରିଟା।
ତାହେଲେ ସବୁ କ୍ୱାଲିଟି ସବୁ ବିଷୟରେ ଜାଣିନେବା।
ସବୁ।
ଏଇଟା ଗୋଟେ ଛୋଟ ଦେଖନ୍ତୁ ମସଲା ବକ୍ସଟି ଅଛି, ଆଉ ଭିତରେ ଚମଚ ମଧ୍ୟ ଗୋଟେ ଅଛି। କେତେଟା ବକ୍ସ ଅଛି? 1, 2, 3, 4, 5, 6, 7, ସାତଟା ରହିବ।
ସବୁରେ ଆପଣଙ୍କୁ ସାତଟା ରହିବ। ହଁ, ସାତଟା ରହିବ, ତା ଡିଜାଇନ୍ ରଖିପାରିବେ ଆପଣ।
ତାହେଲେ ସାତ ପ୍ରକାର ମସଲା ରଖିପାରିବେ। ଆଚ୍ଛା, ତାହେଲେ ପ୍ରାଇସ୍ଟା କେତେ କ'ଣ?
ପ୍ରାଇସ୍ ଏଇଟା ଆପଣଙ୍କୁ ଆସିଯିବ 80 ଟଙ୍କା।
80 ଟଙ୍କା।
ହୁଁ, ଏଇଟା ଆସିବ ଆପଣଙ୍କୁ 140।
ଆଉ ଆଜ୍ଞା।
ଏଇଟା ଆସିବ 110, 110 ଟଙ୍କା।
ଆଜ୍ଞା। ଆଜ୍ଞା।
ଏଇଟା ଆପଣଙ୍କୁ ଆସିଯିବ 110 ଟଙ୍କା।
110 ଟଙ୍କା। ମାନେ ସାଇଜ୍ ଅନୁଯାୟୀ, ତାପରେ ତା କ୍ୱାଲିଟି ଅନୁଯାୟୀ ଦାମ ଅଛି।
ସବୁର ରେଟ୍ ଅଲଗା ଅଲଗା ଆସିବ।
ଆଜ୍ଞା ଆଜ୍ଞା, ତାହେଲେ ଅଲଗା ଅଲଗା ସବୁ ଭେରାଇଟିର ଅଛି।
ଏବେ ଏଠି ମୁଁ ବେଶୀ ଦେଖେଇ ପାରୁନି ଆପଣଙ୍କୁ।
ଆଜ୍ଞା, କାହିଁକି ନା ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଯିବ, ତେଣୁକରି ଯେତିକି ପାରୁଛୁ ଆମେ ଦେଖାଉଛୁ।
ହଁ ଆଜ୍ଞା।
ତାହେଲେ ଚାଲନ୍ତୁ ପ୍ରାଇସ୍ଟା ବୁଝି ନେବା। ଏଇଟା ଭାଇ କେତେ ପଡ଼ିବ ଆପଣଙ୍କର?
ସେଟା ଆପଣଙ୍କୁ 90 ଟଙ୍କା ଭିତରେ ଆସିବ।
90 ଟଙ୍କା। ଏଇ ଦେଖନ୍ତୁ।
ହଁ, 90 ଆସିବ, 30 ଟଙ୍କା ଅଛି, 40 ଅପ୍ ଟୁ। ଏଟା ଆପଣଙ୍କୁ 30 ଟଙ୍କାରୁ ଷ୍ଟାର୍ଟିଂ ଅଛି।
ଆଜ୍ଞା।
50, 60, 70, 100 ପାଖାପାଖି ଆପଣ ପାଇଯିବେ।
ଆଜ୍ଞା ଆଜ୍ଞା, ଆଉ ୟାର ପ୍ରାଇସ୍ଟା କେତେ ରହିବ?
ସେଟା 50 ଟଙ୍କା।
50 ଟଙ୍କା।
ହୁଁ, ତାର ପେନସିଲ୍ ରଖିବା ପାଇଁ ଅଲଗା ଅଲଗା ଦେଇଛି, ଚେମ୍ବର ଟାଇପ୍ର ଦେଇଛି।
ତାହେଲେ ଦେଖନ୍ତୁ ଭିତରେ ଖୋଲିକି। ଆଜ୍ଞା ଆଜ୍ଞା, ଦେଖନ୍ତୁ ଏଇଠି ଦେଖନ୍ତୁ, ଭିତରେ ପେନ୍ ପେନସିଲ୍ କିଛି ରଖିପାରିଲେ।
ବଢ଼ିଆ ଜିନିଷଟା।
ତାପରେ ଏଇଠି ଆଉ କିଛି ଯଦି ରଖିବା ପାଇଁ ଚାହାନ୍ତି, ଏଇଠି ବି ରଖିପାରିବେ। ଆଉ ଏହାକୁ ଲଗେଇଦେଲେ ରହିଗଲା।
ଆଜ୍ଞା।
ଦେଖନ୍ତୁ, ଆଉ ଏଇଟା ତାର ଟିକେ ବଡ଼ ଅଛି, ABC ଲେଖା ହେଇଛି ଦେଖନ୍ତୁ। ଆଉ ୟାର ପ୍ରାଇସ୍ଟା କେତେ ରହିବ?
ଏଟା 30 ଟଙ୍କା ଆସିବ।
30 ଟଙ୍କା।
ହୁଁ, ମାତ୍ର 30 ଟଙ୍କାରେ ଆପଣ ସେ ଜିନିଷ ପାଇଯିବେ।
ଆଚ୍ଛା। ଆଜ୍ଞା, ଆଉ ଏଇ ୟାର ପ୍ରାଇସ୍ଟା କେତେ ରହିବ ସାର୍?
ସେଟା ବି 30।
30।
ଆଜ୍ଞା।
ଆଚ୍ଛା, ତାହେଲେ ଦେଖିବା ଆଗକୁ କ'ଣ କ'ଣ ଅଛି। ଆଉ ଏଇଠି ଦେଖନ୍ତୁ, ଘର ସାମ୍ନାରେ ପ୍ରାୟ ଲୋକ ଗୋଡ଼ ସଫା କରିବା ପାଇଁ ଧର କୁଆଡ଼ୁ ବାହାରୁ ଆସୁଛନ୍ତି, ତାହେଲେ ଏଇଠି ପୋଛିକି ଆପଣମାନେ ଘରକୁ ଯାଇପାରିବେ।
ହୁଁ, ହଁ, ଡୋରମେଟ୍ର ବି ଭେରାଇଟି ଅଛି।
ତାହେଲେ ଏଇ ପ୍ରାଇସ୍ ଗୁଡ଼ା ସବୁ ବୁଝି ନେବା।
ଏଇଥିରେ ଆପଣ ତିନି ଚାରିଟା ସାଇଜ୍ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା,
ହେଲା, ତିନି ଚାରିଟା ସାଇଜ୍ ଅଛି। ଆପଣଙ୍କ ଷ୍ଟାର୍ଟିଂ ଅଛି ଏଇଟା 100 ଟଙ୍କାରୁ।
ତାହେଲେ ଏହାର ପ୍ରାଇସ୍ଟା କେତେ ରହିବ ସାର୍?
ଏଇଟା ଆପଣଙ୍କୁ ଆସିଯିବ 140 ଟଙ୍କା।
140 ଟଙ୍କା।
ଆଜ୍ଞା।
ଆଉ ଭିଡ଼ିଓ ଥ୍ରୋରୁ କେହି ଆସିଲେ ଆହୁରି କିଛି ଡିସକାଉଣ୍ଟ ହେବ।
ଆଉ କିଛି ଡିସକାଉଣ୍ଟ ହେଇଯିବ।
ଆଜ୍ଞା, ତ ଦେଖିବା ଆଗକୁ ଆଉ କ'ଣ କ'ଣ ସବୁ ଅଛି।
ହଁ, ତାର ଭେରାଇଟି ବି ବହୁତ ଅଛି।
ଆଜ୍ଞା, ଦେଖନ୍ତୁ ତାର ଭେରାଇଟି ଅଲଗା ଅଲଗା।
ଡୋରମେଟ୍ର ଏଗୁଡ଼ା ହେଉଛି ଆଣ୍ଟି ସ୍ଲିପ୍ ମେଟେରିଆଲ ଡୋରମେଟ୍।
ଆଜ୍ଞା।
ଏଇଟା ସ୍ଲିପ୍ ହେବନି ମାର୍ବଲରେ ନା।
ଆଚ୍ଛା, ଏଇ ଦେଖନ୍ତୁ, ଏଇଟା ଟିକେ ଅଲଗା ପ୍ରକାର ଇଏଟା ଅଛି।
ଆଣ୍ଟି ସ୍ଲିପ୍ ମେଟେରିଆଲଟା 140 ଆସିବ।
140।
ହଁ, ତାପରେ ଆପଣ କପଡ଼ାର ବି ପାଇଯିବେ।
ଆଉ ଆଜ୍ଞା।
ୱାସେବୁଲ୍ କ୍ଲଥ୍ ଗୁଡ଼ା, ଗଞ୍ଜି କପଡ଼ାଟା ଏଇଟା।
ଆଚ୍ଛା।
ଏଇଟା ଆପଣଙ୍କୁ 50 ରୁପିସ୍ ଆସିବ। ହଁ, ବଡ଼ ସାଇଜ୍ଟା।
50 ରୁପିଜ୍। ଆଜ୍ଞା।
ଏଟାର ଆଉ ଗୋଟେ ଛୋଟ ବି ଆସେ, ସେଟା ଆପଣଙ୍କୁ 40 ରୁପିସ୍ ଆସିବ।
40 ରୁପିଜ୍।
ହୁଁ, ଏଟାରେ କପଡ଼ାର ଆଉ ଭେରାଇଟି ଅଛି ଏଇ ଟାଇପ୍ର।
ଆଜ୍ଞା। ଆଜ୍ଞା।
ଏଇଟା ଆପଣଙ୍କୁ ଆସିଯିବ 130।
130।
ହଁ, ଏଟା ବି ୱାସେବୁଲ୍ ମେଟେରିଆଲଟା, ଆଣ୍ଟି ସ୍ଲିପ୍ ମେଟେରିଆଲଟା, ସ୍ଲିପ୍ ହେବନି ଆଉ।
ଆଚ୍ଛା ଆଚ୍ଛା। ଆଜ୍ଞା। ଆଜ୍ଞା, ଏଇଟା କେଉଁଥିରେ ତିଆରି ହେଇଛି ସାର୍?
ଏଇଟା ସାର୍ କପଡ଼ା ଉପରେ ଉନ୍ର କାରିଗରୀ କରାହେଇଛି।
ଉନ୍। ଆଚ୍ଛା, ହଁ, ଆପଣମାନେ ଦେଖିକି ଜାଣିପାରୁଥିବେ।
ହଁ, ଉଲ୍ର।
ଦେଖନ୍ତୁ, ଜୁମ୍ କରି ଦେଖେଇ ଦେଉଛି, ସବୁ ଉନ୍ରେ ତିଆରି ହେଇଛି।
ଆଜ୍ଞା।
ଆଜ୍ଞା, ତାହେଲେ
ତାପରେ ନଡ଼ିଆ କତାର ବି ସାର୍ ପାଇଯିବେ।
ଆଜ୍ଞା, ଏଇଟା ଦେଖନ୍ତୁ, ନଡ଼ିଆ କତାରେ ସବୁ ତିଆରି ହେଇଛି।
ନଡ଼ିଆ କତାର ସବୁ ପାଇଯିବେ। ନଡ଼ିଆ କତାର ବି ଆପଣଙ୍କ ଚାରି ପାଞ୍ଚଟା ଭେରାଇଟି ଅଛି।
ଆଜ୍ଞା, ଏଇଟା କେତେ ପଡ଼ୁଛି ସାର୍ ପ୍ରାଇସ୍?
ଏଟା ଆପଣଙ୍କୁ 80 ରୁପିଜ୍ ଆସିବ।
80 ରୁପିଜ୍।
ହୁଁ, 80 ରୁପିଜ୍ ଆସିବ।
ଆଚ୍ଛା।
ତାଠୁ କଣ୍ଟା ମେଟେରିଆଲଟା।
ଏଇଟା ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ ରଖାହେଇଛି। କଣ୍ଟା ମେଟେରିଆଲ, ହଁ।
ହଁ,
ଆଉ ୟାର ପ୍ରାଇସ୍ଟା କେତେ ରହିବ?
ଏଟା ଆପଣଙ୍କୁ ଆସିଯିବ 100।
100।
ହଁ,
ଆଚ୍ଛା, ତାହେଲେ ଚାଲନ୍ତୁ ଆଉ କ'ଣ ଅଛି।
ହୋଲସେଲ୍ ୱିଥ୍ ରିଟେଲ୍ ଦୁଇଟା ସାରା ଆପଣ ପାଇଯିବେ।
ଆଜ୍ଞା।
ହୋଲସେଲ୍ର ପ୍ରାଇସ୍ ଅଲଗା ଥାଏ, ମୁଁ ରିଟେଲ୍।
ଏଇଠି ଦେଖନ୍ତୁ, ସବୁ କଢ଼ା ଆଇଟମ୍ ପାଇବେ। ଏଇଟା କେଉଁଥିର କଢ଼ା?
ଏଇଟା ଲୁହା କଡ଼ା, ଆଇରନ୍ ମେଟେରିଆଲ।
ଆଚ୍ଛା, ଆଇରନ୍ ମେଟେରିଆଲ, ଲୁହା କଢ଼ା।
ହଁ, ଲୁହା କଡ଼ାଟା ତାର ସାଇଜ୍ ଆପଣଙ୍କୁ ସବୁ ସାଇଜ୍ ପାଇଯିବେ।
ଆଚ୍ଛା। ଆଜ୍ଞା।
ସବା ଛୋଟରୁ ସବା ବଡ଼ ସାଇଜ୍ ପାଇଯିବେ। ତା ବଡ଼ ବଡ଼ ଗୋଡାଉନରେ ସବୁ ରଖାହେଇଛି।
ଆଚ୍ଛା। ଆଜ୍ଞା, ତାହେଲେ ୟାର ପ୍ରାଇସ୍ଟା କେତେ ରହିବ ସାର୍?
ଏଟା ହାରାହାରି ଆପଣଙ୍କୁ ଆସିଯିବ 220ରୁ 250 ଟଙ୍କା ଭିତରେ।
220ରୁ 250।
ଆଜ୍ଞା।
ଆଉ ଦେଖନ୍ତୁ, ତା ଅପେକ୍ଷା ଟିକେ ଛୋଟ ଅଛି ଏଇ କଢ଼ାଟି। ଆଉ ୟାର ପ୍ରାଇସ୍ଟା ବୁଝି ନେବା। ୟାର ପ୍ରାଇସ୍ କ'ଣ?
200 ଭିତରେ, 20-30 ଟଙ୍କା ଡିଫରେନ୍ସ ସବୁରେ ରହିବ।
200। ଆଜ୍ଞା, ମାନେ କମ୍ ବେଶୀ 20-30 ଟଙ୍କା କମ୍ ବେଶୀ ଅଛି।
ଆଜ୍ଞା।
ଆଜ୍ଞା।
ଗ୍ରାନାଇଟ୍ର ଚକି ଅଛି, ମାର୍ବଲର ଚକି ଅଛି, କାଠର ଚକି ଅଛି।
ଚକି। ଆଜ୍ଞା।
ହଁ, ଆଲୁମିନିୟମର ଚକି ଅଛି।
ଆଜ୍ଞା।
ଅପସନ୍ ମୋ ପାଖରେ ବହୁତ ପାଇବେ ଆପଣ।
ଆଜ୍ଞା, ତ ଏଇଟା ଗ୍ରାନାଇଟ୍ର, ଏଇଟା କେତେ ପଡ଼ୁଛି ସାର୍ ଚକି?
ସେଟା ଆପଣଙ୍କୁ 300ରୁ 280 ପାଖାପାଖି ଆସିବ।
300 to 280 ଭିତରେ।
ହଁ, ମାର୍ବଲର ବି ସେ ରେଞ୍ଜରେ ଆସିବ।
ଆଜ୍ଞା। ଆଜ୍ଞା।
କାଠଟା ଆପଣଙ୍କୁ 130, 150 ସବୁ।
130, 150।
ହଁ, ସବୁ ଅଲଗା ଅଲଗା ରେଟ୍ ଅଛି।
ଏଇ ଆଜ୍ଞା, ଜିନିଷ ନେଇକି କ୍ୱାଲିଟି ନେଇକି ଦାମ ଅଛି।
ହଁ, କ୍ୱାଲିଟି ନେଇକି, ଜିନିଷ ନେଇକି, ତାର ବେଲନା ପାଇବେ।
ଆଜ୍ଞା।
ସବୁ ଭେରାଇଟି ଅଛି ଆଉ।
ଏଇଟା କେତେ କହିଲେ ପ୍ରାଇସ୍ ସାର୍?
130।
130।
ଆଜ୍ଞା।
ମାତ୍ର 130ରେ ଆପଣମାନେ ପାଇପାରିବେ। ଦେଖନ୍ତୁ, କାଠର ବେଲଣା ଚକି। ଆଉ ଦେଖିବା ଆଗକୁ କ'ଣ କ'ଣ ସବୁ ଅଛି। ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଡବା ଅଛି। ଆପଣ ଛୋଟରୁ ବଡ଼ ନେଇକି।
ବିଭିନ୍ନ ପ୍ରକାର ସାଇଜ୍ ସେପ୍ ଛୋଟ।
ଆଜ୍ଞା।
ଆପଣ ଏଇ ଛୋଟ ସାଇଜ୍ରୁ କରିକିନା ବଡ଼ ସାଇଜ୍ ପର୍ଯ୍ୟନ୍ତ ବି ପାଇଯିବେ।
ବଡ଼ ବଡ଼ ସାଇଜ୍ ସବୁ ମିଳିଯିବ। ଆଜ୍ଞା, ଦେଖନ୍ତୁ, ବହୁତ ସାରା ଆପଣ ଜିନିଷ ଏଇ ଡବାରେ ବ୍ୟବହାର କରିପାରିବେ ଆପଣମାନେ।
ଲୁଣ ଫୁଣ ରଖିବା ପାଇଁ, ମସଲା ରଖିବା
ତ ଗୋଟେ ଦୁଇଟା ପଚାରିଦେବା, କାହିଁକିନା ସବୁ ପଚାରିବା ଟାଇମ୍ ହେବନି।
ହଁ,
ଆଉ ଏଇଟା ଦେଖନ୍ତୁ, ଏଇଟା କେତେ ଦାମ ଭାଇ?
ଏଇଟା ଆପଣଙ୍କୁ 85ରୁ 90 ଭିତରେ ଆସିବ।
ଏଇଟି।
ଅଙ୍କୁର କ୍ୟାନ୍ସରଟା ଏଇ ସାଇଜ୍ର ହିଁ ଆପଣ କମା ବାଲା ବି ଅଛି।
ଆଜ୍ଞା।
ଏଇଟା ଦେଖନ୍ତୁ, ଏଇଟା 45ରୁ 50 ଭିତରେ।
ଆଚ୍ଛା, ଏଇଟା 45ରୁ 50।
ହଁ, ତ କ୍ୱାଲିଟି ବହୁତ ଅଲଗା ରହିବ।
ଆଜ୍ଞା, ଦେଖନ୍ତୁ ଫୁଲ। ହଁ, କ୍ୱାଲିଟି ଭଲ ଅଛି। ତାପରେ ଦେଖନ୍ତୁ, ଉପରେ ଫୁଲର ସବୁ ଡିଜାଇନ୍ କରାହେଇଛି ଆଉ ବହୁତ ହି ଭଲ ଲାଗୁଛି।
ହଁ,
ଆଉ ଏଇଠି ଦେଖନ୍ତୁ, ଗୋଟେ ସୁନ୍ଦର ଏଇଠି ଡବାଟା ମୁଁ ଦେଖିକି ଦେଖାଉଛି। ଏଇଟା
ଏଇଟା ଷ୍ଟିଲ୍ କ୍ୟାପ୍ରେ ଅଛି ୱିଥ୍ ଅନବ୍ରେକେବଲ୍ ପିପି ପ୍ଲାଷ୍ଟିକଟା।
ଷ୍ଟିଲ୍ କ୍ୟାପ୍ର।
ଏଇଟା ଫାଟିବନି, ପଟକୁନ ଫିଙ୍ଗୁନ ଫୋପାଡ଼ୁନ କିଛି ହେବାର ନାହିଁ।
ହଁ, ଆଜ୍ଞା। ଏ ଆଉ ୟାର ପ୍ରାଇସ୍ଟା କେତେ କ'ଣ ରହିବ?
ବଢ଼ିଆ ଜିନିଷଟା। ଏଇଟା ଆପଣଙ୍କୁ 65 ଆସିବ। ଏଇଟା ବଢ଼ିଆ ଜିନିଷଟା।
ଆଜ୍ଞା, ଦେଖନ୍ତୁ, ଆଉ ୟାର ପ୍ରାଇସ୍ଟା କେତେ ରହିବ ସାର୍?
ଏଇଟା ଆପଣଙ୍କୁ 280 ପାଖାପାଖି ଆସିବ।
280।
ହଁ,
ଆଚ୍ଛା, ଆଉ ୟାର ପ୍ରାଇସ୍ଟା କେତେ କହିଥିଲେ?
ସେ 280 250 ଭିତରେ।
ଆଜ୍ଞା, ହଁ।
ଏଇଟା ଗୋଟେ ଆସିବ ଦେଖୁନ୍, ତା ରିଲାକ୍ସୋ ବଢ଼ିଆ, ହାଇଟ୍ କମ୍ ଅଛି, ବସିକି ଖାଇବା ପିଇବା ପାଇଁ, ବୁଝିଲେ।
ଆଉ ଏଇଟା ଦେଖନ୍ତୁ, ହାଇଟ୍ ଟିକେ କମ୍ ଅଛି, ହାଇଟ୍ଟା ଟିକେ କମ୍ ଅଛି, କିନ୍ତୁ କ୍ୱାଲିଟି ସେମ୍। ଆଜ୍ଞା, ୟାର ପ୍ରାଇସ୍ଟା କେତେ ରହିବ?
ଏଇଟା ଆପଣଙ୍କୁ 150 ଭିତରେ ଆସିବ।
150।
ହଁ, ତ ଭଲ ଡିଜାଇନ୍ ବି ଭଲ, ଲାଷ୍ଟିଂ ବି ଏଗୁଡ଼ା ଭଲ, କ୍ୱାଲିଟି ବି ଭଲ ଥାଏ।
ଆଚ୍ଛା। ଆଜ୍ଞା, ହଁ।
କେନ୍ଟା
ଯଦି ଆପଣମାନେ ବନେଇବା ପାଇଁ ଚାହାନ୍ତି, ତାହେଲେ ଏଇଗୁଡ଼ା କିଣିକି ନେଇକି ଘରେ ଆପଣମାନେ ବନେଇ ପାରିବେ।
ଘରେ ବନେଇ ପାରିବେ।
ଦେଖନ୍ତୁ,
ମାତ୍ର 90 ଟଙ୍କା ଆସିବ ଏଇଟା।
ମାତ୍ର 90 ଟଙ୍କା ନା? କେତେଟା ଘର ଅଛି? 2, 4, 6, 8, 10।
ଆପଣଙ୍କୁ ଆସିବ 10ଟା,
10ଟା ଘର ଅଛି, ମାତ୍ର 90 ଟଙ୍କା ନେଇ।
10ଟା ଆଇସ୍କ୍ରିମ୍ ଖାଇବେ।
ଆଜ୍ଞା, 10ଟା ଆଇସ୍କ୍ରିମ୍ ବନେଇ ପାରିବେ ଆପଣମାନେ ନିଜ ଘରେ।
ତୁ ପିନ୍ଧି ପାରିବେ, ସେମିତି ବି ଅଛି।
ଆଜ୍ଞା, ଏ ଛୁଆ ରେନିକୋଟ୍ ତ ଦେଖିଦେବା ଟିକେ ଛୁଆ ରେନିକୋଟ୍।
ଏଗୁଡ଼ା ଛୁଆ ରେନିକୋଟ୍ଟା ଦେଖେଇ ଦେଉଛି ଆପଣଙ୍କୁ, ଶୋ କଲେ ଜାଣିପାରିବେ।
ଆଜ୍ଞା, ସାଇଜ୍ର ଦେଇଛି, କାହିଁକିନା ବ୍ୟାଗ୍ ଛୁଆମାନେ ନେଇଥାନ୍ତେ, ତେଣୁକରି ଏଇଟା ଟିକେ ବଡ଼ ଦେଇଛି। ଆଉ କାହିଁକିନା ବର୍ତ୍ତମାନ ତ ବର୍ଷା ଦିନ, ପ୍ରାୟ ଲୋକ ଏଇଟା ୟୁଜ୍ କରନ୍ତି।
ଏଗୁଡ଼ା ୟୁଜ୍ କରନ୍ତି,
ଆଜ୍ଞା, ତ ଆପଣମାନେ ଆସିକି ନେଇପାରିବେ ଛୁଆମାନଙ୍କ ରେନିକୋଟ୍।
ତା ପାଇଁ ପ୍ୟାଣ୍ଟ ବି ଅଛି, ଫୁଲ୍ ପ୍ୟାଣ୍ଟ ୱିଥ୍ ସାର୍ଟ।
ପ୍ୟାଣ୍ଟ ବି ଅଛି। ଆଜ୍ଞା। ଆଜ୍ଞା।
ବଢ଼ିଆ କମ୍ପାନୀ ବି ଭଲ ଅଛି, ଜିଲ୍ କମ୍ପାନୀର ଅଛି।
ଆଜ୍ଞା, ଜିଲ୍ କମ୍ପାନୀର।
ହଁ, ଲାଷ୍ଟିଂ ବି ବଢ଼ିଆ କରିବ।
ଆଚ୍ଛା।
ତାର ଆପଣଙ୍କର ସବୁ ଭେରାଇଟି ପାଇଯିବେ।
ଆଜ୍ଞା, ୟାର ପ୍ରାଇସ୍ଟା କେତେ ରହିବ?
ଏଇଟା ଆପଣଙ୍କୁ 350 380 ଭିତରେ ଆସିବ।
350ରୁ 380 ଭିତରେ।
ହଁ,
ଆଚ୍ଛା। ଆଉ ଦେଖନ୍ତୁ, ଏଗୁଡ଼ା ସବୁ କପଡ଼ା ଶୁଖେଇବା ପାଇଁ ଦଉଡ଼ା ଗୁଡ଼ା ପାଇପାରିବେ।
ତା ବି ଅପସନ୍ ବହୁତ ଅଛି ମୋ ପାଖରେ।
ଅଲଗା ଅଲଗା ମାନେ କ୍ୱାଲିଟିର ଦୌଡ଼ା ଅଛି ନା?
କ୍ୱାଲିଟି ଅଲଗା ଅଛି, ସାଇଜ୍ ଅଲଗା ଅଛି।
ହଁ, ସାଇଜ୍ ଅଲଗା ଅଛି।
ହଁ, ତା ସବୁ ଅଛି।
ଆଜ୍ଞା।
ଏଇଠି ଦେଖନ୍ତୁ, ଏଗୁଡ଼ା ଆପଣ କପଡ଼ା ଶୁଖେଇବା ପାଇଁ ୟୁଜ୍ ହୁଏ।
ହଁ। ହଁ।
ଏଟା ବି କପଡ଼ା ଶୁଖେଇବା ପାଇଁ ୟୁଜ୍ ହୁଏ।
ଆଜ୍ଞା।
ଏଟା ଆପଣଙ୍କର ଅଛି 10 ମିଟର।
ହଁ, ୟାର ପ୍ରାଇସ୍ଟା କେତେ ରହିବ?
ହଁ, ଏଟା ଆପଣଙ୍କୁ 80 ଟଙ୍କା ଭିତରେ ଆସିବ 10 ମିଟରକୁ।
80 ଟଙ୍କା 10 ମିଟରକୁ।
ହଁ ହଁ, ମାନେ ହାରାହାରି ଆପଣଙ୍କୁ 35 ଫୁଟ ପାଖାପାଖି।
ଆଚ୍ଛା,
ଆଉ ଏଟା ଆପଣଙ୍କୁ ଆସିଯିବ 45 ଟଙ୍କା।
45 ଟଙ୍କା।
ଏଟା ଆପଣଙ୍କର ଆସିବ 5 ମିଟର, 15ରୁ 20 ଫୁଟ ପାଖାପାଖି।
5 ମିଟର। ଆଚ୍ଛା। ହଁ।
ଏଗୁଡ଼ା ପ୍ଲାଷ୍ଟିକ୍ ଦଉଡ଼ା ଗୁଡ଼ା, ଏଟା ଦୁଇଟା ଭେରାଇଟି ରହିବ, ତାର ବଡ଼ ଛୋଟ ସବୁ ଭେରାଇଟି।
ହଁ। ହଁ। ହୁଁ।
ଏଇଟା ଗୋଟେ ଦଉଡ଼ା ଅଛି।
ହଁ।
ହଁ, ଏଟା ବି ଅଲଗା ଭେରାଇଟି ରହିବ।
ଆଜ୍ଞା, ଖଟ ବୁଣିବା ପାଇଁ।
ଏଟା ହେଉଛି ଖଟ ବୁଣିବା ପାଇଁ ଦଉଡ଼ା। ହଁ, ତାପରେ
ଏଇଟା କେତେ ଅଛି ସାର୍ ଏଇଟା?
ସେଟା ଆପଣଙ୍କୁ ରେଟ୍ ହାରାହାରି 110 120 ଟଙ୍କା ଭିତରେ ଆସିବ।
110ରୁ 120 ଭିତରେ ମିଳିଯିବ।
ହଁ, ଟେବୁଲ୍ ଉପରେ ବ୍ୟବହାର କରିପାରିବେ।
କୌଣସି ଟେବୁଲ୍ ଥାଏ, ତାହେଲେ ଏଇଗୁଡ଼ା ଆପଣମାନେ ବ୍ୟବହାର କରିପାରିବେ। ଦେଖନ୍ତୁ। ଆଜ୍ଞା, ଉପରେ ଆପଣ ରଖିଦେବେ।
ଏଇଟା ଆପଣଙ୍କର ରାଉଣ୍ଡ ଟେବୁଲ୍ କ୍ଲଥ୍ ରହିବ।
ଆଜ୍ଞା,
ଏଇ ଦେଖ,
ଏ ଦେଖନ୍ତୁ, ବଡ଼ ସାଇଜ୍ର ଅଛି।
ବଡ଼ ସାଇଜ୍ ରହିବ।
ହଁ।
ଆପଣ 4 ଚେୟାର ବାଲା ବି ଅଛି, 6 ଚେୟାର ବାଲା ବି ଅଛି।
ଆଚ୍ଛା,
ଆପଣ ଯେଉଁ ଟାଇପ୍ର ନେବେ। ତାର ଏଇଟା ହେଉଛି ଆପଣଙ୍କୁ ପ୍ଲାଷ୍ଟିକ୍ ମେଟେରିଆଲ୍।
ସେଇ ଟାଇପ୍ର ମିଳିଯିବ। ଆଚ୍ଛା।
ଏଟାରେ ଆପଣଙ୍କର ପଲି କ୍ଲଥ୍ ମେଟେରିଆଲ୍ ବି ପାଇବେ, ପ୍ଲାଷ୍ଟିକ୍ ୱିଥ୍ କ୍ଲଥ୍ ଯେଉଁଟା ମିକ୍ସିଂ ଥାଏ, ଆପଣ ସେଟା ମାନେ କାଚାକାଚି କରିପାରିବେ, ଭଲ ଲାଷ୍ଟିଂ ବି କରିବ।
ଆଚ୍ଛା। ଆଚ୍ଛା। ହଁ, ଏହାର ପ୍ରାଇସ୍ଟା କେତେ ରହିବ?
ଏଟା ଆପଣଙ୍କୁ 130 150 ଭିତରେ ଆସିବ, 150 ଭିତରେ।
130ରୁ 150। ଆଚ୍ଛା।
ତାପରେ ଏଇ ଜିନିଷଟା ଆପଣଙ୍କର ଅଛି ପଲିକ୍ଲଥ୍ ମେଟେରିଆଲଟା।
ଆଚ୍ଛା।
ପଲିକ୍ଲଥ୍ ମେଟେରିଆଲରେ ଆପଣଙ୍କର ପ୍ଲାଷ୍ଟିକ୍ ୱିଥ୍ କ୍ଲଥ୍ ରହିବ, ମେଟେରିଆଲ ବହୁତ ଅଲଗା ରହିବ। ଏଇଟା ସ୍କୋୟାର ମଡେଲର ଅଛି, ସ୍କୋୟାର ଆସିବ।
ହୁଁ ହୁଁ ହୁଁ। ଆଚ୍ଛା।
ଏଇଟା 6 ଚେୟାର ବି ଆସିବ, 4 ଚେୟାର ବି ଆସିବ, ସବୁ ଭେରାଇଟି ଏଗୁଡ଼ାରେ ଆସିବ।
ଆଚ୍ଛା। ଆଜ୍ଞା, ୟାର ପ୍ରାଇସ୍ଟା କେତେ?
ଏଟା ଆପଣଙ୍କୁ 300 350 ସେଇ ଭିତରେ ହିଁ ଆସିବ।
ସେଇ ଭିତରେ।
ସବୁ ମେଟେରିଆଲ ଅଲଗା ଅଛି, ରେଟ୍ ବି ଅଲଗା ଅଛି, ଡିଜାଇନ୍ ବି ଅଲଗା ଅଛି।
ଅଲଗା ଅଛି। ଆଜ୍ଞା, ଆମ ବାହାରି ପାରିବେ। ତ ତାହେଲେ ଚାଲନ୍ତୁ, ଏ ବିଷୟରେ ପଚାରି ନେବା। ଏଇଟା ଦେଖନ୍ତୁ, ଟିକେ ବଡ଼ ଅଛି। ଆଉ ଏଇ ହେମଦସ୍ତାଟା ଦେଖନ୍ତୁ, ଟିକେ ଛୋଟ ଅଛି। ଆଉ ଏଇଟା ସବୁଠୁ ବଡ଼ ଅଛି ନା ଭାଇ?
ନା, ଏଟାଠୁ ବି ବଡ଼ ଆପଣ ପାଇଯିବେ।
ଆଚ୍ଛା, ଆଉ ୟାର ୱେଟ୍ଟା କେତେ ହେବ ଭାଇ?
ଏଇଟା ହାରାହାରି 6 6.5 କିଲୋ ପାଖାପାଖି ୱେଟ୍ ରହିବ।
6ରୁ 6.5 କିଲୋ ଭିତରେ।
ହଁ, ରେଟ୍ ଆପଣଙ୍କୁ 480 500 550 ଭିତରେ ଆସିବ।
550 ଭିତରେ ଆସିବ, 400ରୁ 550 ଭିତରେ।
ହଁ, 550 ଭିତରେ, ଯାହା ଯେତିକି ୱେଟ୍ ସେଇ ହିସାବରେ ରେଟ୍, ୱେଟ୍ ହିସାବରେ ଆସିବ।
ଆଚ୍ଛା। ଆଜ୍ଞା, ମାନେ ଏଇଟା ୱେଟ୍ ହିସାବରେ ରେଟ୍। ଆଚ୍ଛା, ଆଉ ଏଇଟା ଦେଖନ୍ତୁ, ଏଇଠି ଗୋଟେ ଛୋଟିଆ ହେମଦସ୍ତା।
ଏଇଟା ଆଲୁମିନିୟମର ଅଛି, ତିନିଟା ସାଇଜ୍ ରହିବ, Small, medium, big.
ହଁ।
ଆଚ୍ଛା, ଆଲୁମିନିୟମର।
ଏଇଟା ଯେମିତି, ହଁ, ଏଇଟା ଅଦା ଫଦା ଟିକେ କୁଟିଦେବେ, ଇଲାଇଚି ଅଳେଇଚ ଫଳେଇଚ ସବୁ କୁଟିବେ, ସେଇ ପାଇଁ ଚା ଫା ବନେଇବା ପାଇଁ।
ହୁଁ ହୁଁ ଏଇଟାରେ ମାନେ ସବୁ ଛୋଟ ଛୋଟ କାମରେ ଏଇଗୁଡ଼ା ବ୍ୟବହାର ହେବ।
ହଁ, ହାଉସ୍ ୱେର୍ ଆଇଟମ୍ରେ ବହୁତ ବଢ଼ିଆ ଚାଲିଛି ଏବେ।
ହଁ
ପ୍ରତ୍ୟେକ ଘରେ ଆପଣ ଗୋଟେ ନା ଗୋଟେ ଦେଖିକି ପାଇବେ।
ହଁ ହଁ ଆଚ୍ଛା, ୟାର ପ୍ରାଇସ୍ଟା ବୁଝି ନେବା, ୟାର ପ୍ରାଇସ୍ଟା କେତେ?
ଏଇଟା ଆପଣଙ୍କୁ 150 ଭିତରେ ସ୍ମଲ୍ ରହିବ, 180ରୁ 200 ଭିତରେ ମିଡ଼ିୟମଟା ରହିବ, ଆଉ ବଡ଼ଟା ଆପଣଙ୍କୁ 350, 300 ଭିତରେ ଆସିବ।
ହଁ। ଆଚ୍ଛା ଆଚ୍ଛା, ଆଉ ଏଇଟା କେଉଁଥିରେ ତିଆରି ହେଇଛି ଭାଇ?
ସବୁ ଅଲଗା ଅଲଗା ରେଟ୍ ଅଛି। ସେଇଟା ଲୁହା ମେଟେରିଆଲଟା, କିନ୍ତୁ ସେଇଟା ଜଙ୍କ ଲାଗିବନି, ପଲିସ୍ ଲୁହାଟା।
ଲୁହା ମେଟେରିଆଲ, ଜଙ୍କ ଲାଗିବ ନାହିଁ। ଏହାର ପ୍ରାଇସ୍ଟା କେତେ ରହିବ?
ସେଇଟା ଆପଣଙ୍କୁ 850ରୁ 900।
ଆଚ୍ଛା, 850ରୁ 900 ଭିତରେ।
ଆଜ୍ଞା।
ଆଚ୍ଛା, ଏହାର ପ୍ରାଇସ୍ଟା କେତେ ରହିବ?
ଏଇଟା ଆପଣଙ୍କୁ ସେ 180 ପାଖାପାଖି ଆସିବ।
180 ପାଖାପାଖି।
ହଁ, ଏଇଟା ୱିଥ୍ ହ୍ୟାଣ୍ଡେଲ୍, ୱିଦାଉଟ୍ ହ୍ୟାଣ୍ଡେଲ୍ ବାଲା ବି ତାର ପାଇଯିବେ ଆପଣ ମୋ ପାଖରେ, ଅପସନ୍ ଅଛି ମୋ ପାଖରେ।
ଆଚ୍ଛା ଆଚ୍ଛା। ହଁ ହଁ
ୱିଦାଉଟ୍ ହ୍ୟାଣ୍ଡେଲ୍ ବାଲା ଦରକାର, ୱିଦାଉଟ୍ ହ୍ୟାଣ୍ଡେଲ୍ ବି ମୋ ପାଖରେ ଆପଣ ପାଇଯିବେ।
ହୁଁ। ଏଇଟା ଦେଖନ୍ତୁ, ମାନେ ଧରିବା ପାଇଁ ଏହାର ସିଷ୍ଟମ୍ ନାହିଁ, ୱିଦାଉଟ୍ ହ୍ୟାଣ୍ଡେଲ୍ ବାଲା। ଆଉ ଏହାର ପ୍ରାଇସ୍ଟା କେତେ ଆସିବ?
ଏଇଟା ପ୍ରାଇସ୍ ଆପଣଙ୍କୁ ସେଇ 150, 170 ଭିତରେ ଆସିବ।
150ରୁ 170 ଭିତରେ ଆସିବ।
ଆଜ୍ଞା।
ଆଚ୍ଛା, ଆଗକୁ ଦେଖିବା। ଏଇଟା ଦେଖନ୍ତୁ, ଗୋଟେ ବଡ଼ କଢ଼ାଟା ଅଛି। ଏଇଟା ବି ବାଲି କଢ଼ା ନା?
ଏଇଟା ବି ବାଲି କଢ଼ା, ଏଇଟା ବଡ଼ ସାଇଜ୍ଟା, ତାଠୁ ବଡ଼ ବି ଆପଣ ପାଇଯିବେ।
ଆଚ୍ଛା ଆଜ୍ଞା, ଏଇଟା
ବଡ଼ ସାଇଜ୍ ଆପଣଙ୍କୁ ଦରକାର, ସେଗୁଡ଼ା ବି ମୋ ପାଖରେ ଆଭେଲେବଲ୍ ଅଛି, ଗୋଡାଉନରେ ମୁଁ ଶୋ କରିପାରିବି ଆପଣଙ୍କୁ।
ହଁ, ଆଜ୍ଞା ଆଜ୍ଞା। ତ ଏଗୁଡ଼ା ସବୁ ଘର ଇଏରେ ୟୁଜ୍ କରିପାରିବା ଆମେ। ଦେଖନ୍ତୁ, ସାଇଜ୍ଟା ପୁରା ଠିକ୍ ଅଛି। ଆଉ ଏହାର
ଷ୍ଟାଣ୍ଡାର୍ଡ଼ ସାଇଜ୍ ଅଛି, ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ।
ଛୋଟ ନାହିଁ। ଏହାର ପ୍ରାଇସ୍ଟା କେତେ ରହିବ ସାର୍?
ଏଇଟା ଆପଣଙ୍କୁ 350 ଭିତରେ ଆସିବ।
350।
ହଁ ଆଜ୍ଞା।
ଆଚ୍ଛା ଆଚ୍ଛା, ଆଉ ଭିଡ଼ିଓ ଥ୍ରୋରୁ କେହି ଦେଖିକି ଆସିଲେ ଆହୁରି କିଛି କମ୍ ହେବ?
ଆଉ କିଛି ଡିସକାଉଣ୍ଟ ହେଇଯିବ ସିଓର।
ଆଜ୍ଞା ଆଜ୍ଞା।
ଅନୁସାରେ ଆସେ।
ହଁ।
ଏଟା ହେଉଛି ସବା ସ୍ମଲ୍, ତାର ମିଡ଼ିୟମ୍ ଆଉ ଦୁଇଟା ସାଇଜ୍ ରହିବ, ତାପରେ ଏଟା ବିଗ୍
ଆଚ୍ଛା, ଏଇଟା ସବୁଠାରୁ ବଡ଼ ଆଉ ଏଇଟା ସବୁଠାରୁ ଛୋଟ।
ଛୋଟ।
ଆଚ୍ଛା, ଏଇ ଛୋଟଟାର ଦାମଟା ବୁଝି ନେବ ଭାଇ, କେତେ?
ଏଟା ଆପଣଙ୍କୁ 220 ଟଙ୍କା ଆସିବ।
220।
ଆଜ୍ଞା।
କେଉଁଥିରେ ତିଆରି ହେଇଛି ଭାଇ ଏଇଟା?
ଏଇଟା ଆଲୁମିନିୟମ ଜିନିଷଟା, ଏଇଟା ପୁରୁଣା ହେଲେ ବି ରିସେଲ୍ ଭ୍ୟାଲୁ ଅଛି।
ଆଲୁମିନିୟମ ହେବ।
ପୁରୁଣା ଜିନିଷ ବି ଆମେ ନିଉ, ଆପଣ ଆଣିକି ଆମକୁ ଦେଇପାରିବେ, ଆଉ ତା ବଦଳରେ ଏଇଟା ନେଇପାରିବେ, ଯାହା ଆପଣଙ୍କୁ ଲାଗିବ ପଇସା ଲାଗିବ।
ହଁ, ବଦଳ ଦେଇପାରିବେ। ନିହାତି ନିହାତି। ଆଜ୍ଞା। ଆଉ ଏଇଟା ଦେଖନ୍ତୁ, ଏଇଟା ସବୁଠାରୁ ବଡ଼। ତ ଏହାର ପ୍ରାଇସ୍ଟା କେତେ କ'ଣ ରହିବ?
ଏଇଟା ଆପଣଙ୍କୁ ଆସିବ 380।
380।
ହଁ, 380 ଟଙ୍କା।
ଆଚ୍ଛା, 380 ଟଙ୍କା। ଆଉ ଏଇଟା ଗୋଟେ ଛୋଟିଆ ଗ୍ୟାସ୍ ଚୁହ୍ଲା ଅଛି ଦେଖନ୍ତୁ।
ଛୋଟିଆ ଗ୍ୟାସ୍ ସିଲିଣ୍ଡର ଅଛି ୱିଥ୍ ଚୁଲ୍ହା।
ହଁ, ଚୁହ୍ଲା ସହ ମାନେ ଗ୍ୟାସ୍ ସିଲିଣ୍ଡର ଆଟାଚ୍ ହେଇକି ରହିଛି।
ଆଜ୍ଞା।
ତ ଏହାର ପ୍ରାଇସ୍ଟା କେତେ କ'ଣ ଆସିବ ସାର୍?
ଏଇଟା ଆପଣଙ୍କୁ 780ରୁ 850 ଭିତରେ ଆସିବ।
ଆଚ୍ଛା।
ସବୁ ଦେଖୁନ୍, ରେଟ୍ ଫ୍ଲକ୍ଚୁଏଟ୍ ହେଉଥାଏ, ତ ଏକ୍ଜାକ୍ଟ ରେଟ୍ଟା ମୁଁ ଆପଣଙ୍କୁ ଯେଉଁଦିନ ଆସିବେ ସେଇଦିନ ହିଁ ଏକ୍ଜାକ୍ଟ କହିପାରିବି।
ହୁଁ ହୁଁ କହିଦେବେ। ଆଜ୍ଞା ଆଜ୍ଞା। ତ ଏଇଟା କେତେ କେତେ ଲିଟର ମାନେ?
5 5 litre, 5 KG
5 KG। ଆଚ୍ଛା, ଏହାର କାପାସିଟି ଦେଖନ୍ତୁ, 5 କେଜି ପର୍ଯ୍ୟନ୍ତ ଆପଣମାନେ ଭରେଇ ପାରିବେ।
ନେଇକି ଟାଣିଦେଲେ ଚିପୁଡ଼ି ବି ହେଇଯିବ, ଭଲ ଆଇଟମ୍ ଅଛି।
ହୁଁ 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 ଆଜ୍ଞା ଆଜ୍ଞା।
ଏଇଟା ଆପଣଙ୍କୁ 100 ଟଙ୍କା ଆସିବ।
100 ଟଙ୍କା ଆସିବ।
ହଁ, ତାର ବି ତିନି ଚାରିଟା ଭେରାଇଟି ଅଛି।
ଆଚ୍ଛା।
ଏଇ ଜିନିଷଟା ବି ମୋ ପାଖରେ ପାଇଯିବେ, ରିଫିଲ୍ ପ୍ୟାକ୍ଟା।
ହୁଁ ହୁଁ ହୁଁ
କେବଳ ଏଇଟା ଖୋଲିଦେବେ, ବାଡ଼ିଟା ତ ନଷ୍ଟ ହୁଏ ନାହିଁ, ଯାହା ନଷ୍ଟ ହେବ ଆପଣଙ୍କର ଏଇଟା, ଏଇ ଜିନିଷଟା ଆପଣ ଅଲଗା ପାଇଯିବେ ମୋ ପାଖରେ।
ହଁ ହଁ। ଏଇଟା ହଁ ହଁ। ଆଜ୍ଞା ଆଜ୍ଞା। ହଁ, ତିଆରି ହେଇଛି। ଆଉ ଏଠି ଭିତର ପଟେ ବି ମାନେ ହାୱା ଆସାଯ୍ୟ କରିପାରିବ ନା, ପୁରା ଫାଙ୍କା ଇଏଟା।
ଫାଙ୍କା ଅଛି,
ଆଜ୍ଞା। ଆଉ କୌଣସି ଧର ତରକାରୀ ଫରକାରୀ ରଖିଛନ୍ତି କି ଭାତ ବାହାରେ ରଖିଛନ୍ତି, ତାହେଲେ ଏଇଟାକୁ ଘୋଡ଼େଇ ଦେଇକି ଆପଣମାନେ ହଁ ରଖିପାରିବେ।
ଘୋଡ଼େଇ ଦେବେ ଏଇଭଳିଆ। ଆଉ ଏଇ ଟାଇପ୍ର ମାନିନିଅନ୍ତୁ, ଏଠି ତରକାରୀ ଫରକାରୀ ଅଛି, ଘୋଡ଼େଇ ଦେଲେ ରହିଯିବ।
ହଁ, ଏଠି ଘୋଡ଼ାଇ ଦେଲେ ସେଫ୍ଟି ହେଇକି ରହିଯିବ, ମାଛି ଫାଛି
ହଁ, ମାଛି ଫାଛି ପଶିବେ ନାହିଁ, କିଛି ଇଏ ହେବାର ନାହିଁ, ନଷ୍ଟ ହେବାର ନାହିଁ। ଆଉ ଆଜ୍ଞା,
ନଷ୍ଟ ହେବାର ନାହିଁ। ଏହାର ପ୍ରାଇସ୍ଟା କେତେ ରହିବ?
ଏଇଟା ଆପଣଙ୍କୁ ଆସିଯିବ 150।
150।
ଆଜ୍ଞା।
ତାହେଲେ ଦେଖନ୍ତୁ, ଆପଣ ମାତ୍ର 150ରେ ପାଇପାରୁଛନ୍ତି ଏତେ ବଡ଼ ସାମାନ। ଆଉ ହଁ ହଁ,
ପାଇଁ ୟୁଜ୍ କରୁଛନ୍ତି ଲୋକ, ମାଂସ ଫାଂସ ରାନ୍ଧିବା ପାଇଁ କି ଆପଣଙ୍କର ହେଇଗଲା ଯାହା ଯେମିତି ୟୁଜ୍ କଲେ।
ମାନେ ଯାହାର ଯେମିତି ବ୍ୟବହାର କରିପାରିବ ସେଇଭଳିଆ ଭାତ ବି ରୋଷେଇ କରିପାରିବ ନାଇଁ କି?
ହଁ, ସେମିତି। ଆଜ୍ଞା।
ଆଜ୍ଞା। ତ ଏହାର ପ୍ରାଇସ୍ଟା କେତେ କ'ଣ ରହିବ?
ଏଟା ଆପଣଙ୍କର ପ୍ରାଇସ୍ ଆସିଯିବ ହାରାହାରି 180ରୁ 220 ଭିତରେ,
ଆଚ୍ଛା, 180ରୁ 220, 280, 220।
220। ଏଟା ବି ଆପଣଙ୍କୁ ସାଇଜ୍ ଅଲଗା ଅଲଗା ଆସେ, ସବୁ ଭେରାଇଟି ସାଇଜ୍ ପାଇଯିବେ, ଛୋଟରୁ କିନା ବଡ଼ କରିକିନା ସବୁ ଭେରାଇଟି ସାଇଜ୍ ପାଇବେ।
ହଁ, ଦେଖନ୍ତୁ ସାଇଜ୍ ଅନୁଯାୟୀ। ହଁ। ଆଜ୍ଞା, ତ ଏଇଟା ସେ ମାନେ ଦାମ ଅଲଗା ଅଲଗା ଅଛି ସାଇଜ୍ ଅନୁଯାୟୀ।
ଜିନିଷ ବି ଅଲଗା, ଦାମ ବି ଅଲଗା ଅଲଗା ଅଛି।
ହୁଁ
ସବା ଏଇଭଳିଆ ଛୋଟ ସାଇଜ୍ ବି ଆପଣ ପାଇଯିବେ।
ହୁଁ
ତାରୁ ସବା ଛୋଟ ଆପଣଙ୍କୁ ଯଦି ଦରକାର, ଯେମିତି ଚା ଫା ବନେଇବା ପାଇଁ କି ତରକାରୀ ପତ୍ର ରଖିବା ପାଇଁ, ତ ଏଇସବୁ ସାଇଜ୍ ବି ଆପଣ ପାଇଯିବେ।
ହୁଁ ହୁଁ ତ ୟାର ପ୍ରାଇସ୍ଟା କେତେ କ'ଣ ରହିବ?
ଏଇଟା ଆପଣଙ୍କୁ 150, 140 ସେଇ ଭିତରେ ଆସିବ।
ଆଚ୍ଛା।
ଏଇଟା ଆପଣ ନେବେ ଯଦି 180ରୁ 200 ଭିତରେ ଆସିବ।
ହଁ ହଁ।
ଏଗୁଡ଼ା ସବୁ 280, 350, 380, 400, 500, ସବୁ ସେଗୁଡ଼ା ସାଇଜ୍ ଅନୁସାରେ ରେଟ୍ ଅଛି।
ଆଚ୍ଛା, ସାଇଜ୍ ଅନୁଯାୟୀ ଦାମ ଅଛି।
ହଁ।
ଆଚ୍ଛା, ହଉ।
ତାପରେ ଇଲେକ୍ଟ୍ରିକ୍ ବାଲ୍ବ ଆଇଟମ୍ ବି ସବୁ 9 ୱାଟ୍ଟା ଆପଣଙ୍କୁ ଆସିଯିବ 90 ଟଙ୍କା।
ଏଇ ବଲ୍ ଗୁଡ଼ା
ହଁ, ୱିଥ୍ 1 ଇୟର୍ ସବୁର ୱାନ୍।
90 ଟଙ୍କା ୱିଥ୍ ଗ୍ୟାରେଣ୍ଟି के ସାଥ। ଆଚ୍ଛା, 1 ଇୟର୍ ଗ୍ୟାରେଣ୍ଟି ମାନେ ସହିତ ଆପଣମାନେ ନେଇକି ଯାଇପାରିବେ।
ହଁ, ଆଉ ତାପରେ ଆପଣଙ୍କୁ ବାଜାଜର ଇନଭର୍ଟର ବଲ୍ବ ବି ଅଛି, କରେଣ୍ଟ ଗଲେ ଯେଉଁଟା ଜଳିବ।
ଆଚ୍ଛା। ହୁଁ ହୁଁ ଆଜ୍ଞା।
ଅଲଗା ଅଲଗା ଅଛି। ଯେମିତି ଆପଣଙ୍କର ଏଇଟା ହେଉଛି 10 ଇଞ୍ଚିଆ ସାଇଜ୍ଟା, ତାର 9 ଇଞ୍ଚିଆ ପାଇବେ, 11 ଇଞ୍ଚିଆ ପାଇବେ, ହେଲା।
ହଁ। ହୁଁ ହୁଁ ହୁଁ
ତାର ଭେରାଇଟି ବି ଆପଣ ଅଲଗା ପାଇବେ। ଏଇଟା ଲୁହା ତାୱା ଅଛି, ତାର ଆଲୁମିନିୟମ ତାୱା ପାଇବେ ଇଣ୍ଡକ୍ସନ୍ ପାଇଁ।
ଆଜ୍ଞା। ହଁ, ୟାର ପ୍ରାଇସ୍ଟା କେତେ ରହିବ ସାର୍?
ଏଇଟା ଆପଣଙ୍କୁ 160 ଟଙ୍କା ଆସିବ।
160 ଟଙ୍କା।
ଆଜ୍ଞା।
ୟାର ବଡ଼ ବି ହେବ କି?
ହଁ, ତାଠୁ ବଡ଼ ଅଛି ନା, ତାଠୁ ବଡ଼ ବି ପାଇଯିବେ, ଛୋଟ ବି ପାଇଯିବେ।
ଆଚ୍ଛା ଆଚ୍ଛା। ଆଜ୍ଞା। ଆଉ ଏଇଟା ଗୋଟେ ଦେଖନ୍ତୁ ଭାଇଙ୍କ ଗୋଦାମ, କାହିଁକିନା ସେଇଟା ଟିକେ ଦୋକାନରେ ସବୁ ଧରେଇବନି, ତେଣୁ ଏଇଠି ସବୁ ରଖିଛନ୍ତି ଗୋଦାମ ଘରେ।
ଆମର ହୋଲସେଲ୍ ରିଟେଲ୍ ସବୁ ହୁଏ ନା, ସେଥିପାଇଁ ଏଗୁଡ଼ାକ ଧରେଇବା।
ହଁ, ଆଚ୍ଛା, ଏଇଠି ହୋଲସେଲ୍ ବି ମିଳେ।
ହଁ, ହୋଲସେଲ୍ ରିଟେଲ୍ କରାହୁଏ।
ଆଚ୍ଛା, ତାହେଲେ ଦେଖନ୍ତୁ ହୋଲସେଲ୍ ବି ରଖନ୍ତି, ତେଣୁକରି ହୋଲସେଲ୍ ଦିଅନ୍ତି, ତେଣୁକରି ଏତେ ସବୁ ସାମାନ ଅଛି। ତ ବୁଝି ନେବା ଗୋଟେ ଗୋଟେ ଲେଖାଏଁ।
ଏଗୁଡ଼ା ଆପଣଙ୍କୁ ଦେଖନ୍ତୁ ବକେଟ୍ ଅଛି, କଭର୍ ବି ପାଇଯିବେ।
ହଁ। ଆଚ୍ଛା।
ଏଇଟା 5 ଲିଟର ସାଇଜ୍ ଆସିବ।
ହଁ।
ଏଟାରେ ଆପଣ 7 ଲିଟର ଆସିବ, 9 ଲିଟର ଆସିବ।
ଆଚ୍ଛା, ଏହାର ପ୍ରାଇସ୍ଟା କେତେ ରହିବ?
ଏଇଟା ଆପଣଙ୍କୁ ଆସିଯିବ 70, 65 ପାଖାପାଖି ରେଟ୍, 60।
70ରୁ 60। ଆଚ୍ଛା, ହଁ ହଁ।
ତାପରେ 7 ଲିଟର ଆପଣ ଏଇଟା 13 ଲିଟର ବାଲ୍ଟି ଅଛି, ହେଲା।
ଆଚ୍ଛା। ହଁ।
13 ଆସିବ, 16 ଆସିବ।
ଆଜ୍ଞା।
ଏଇଟା ହେଉଛି ଅଙ୍କୁର 25 ଲିଟର ବାଲ୍ଟି ଅଛି।
ଆଚ୍ଛା, ୟାର ପ୍ରାଇସ୍ଟା?
ସବୁ ଭେରାଇଟି ଆସିବ। ଏଇଟା ଆପଣଙ୍କୁ 180, 200, 250 ଭିତରେ ଆସିବ।
ଆଚ୍ଛା, କ୍ୱାଲିଟି ନେଇକିନା ଅଲଗା ଅଛି।
ସବୁ ଅଲଗା, ସବୁର ରେଟ୍ ଅଲଗା, କ୍ୱାଲିଟି ଅଲଗା।
ଆଜ୍ଞା।
ଏଇଟା ଆପଣଙ୍କର ଦେଖୁନ୍
ହୁଁ।
ଅନବ୍ରେକେବଲ୍ ବାଲ୍ଟିଟା, ଏଇଟା ଫାଟାଫାଟି ହେବନି, ସେଇ ଅଙ୍କୁର ହିଁ ଏଇଟା।
ହଁ ହଁ। ଅଙ୍କୁର ହିଁ।
ଆଜ୍ଞା। ଏଇଟା ଆପଣଙ୍କୁ ଆସିଯିବ 150, 160 ଭିତରେ ପ୍ରାଇସ୍।
ଆଚ୍ଛା। 150ରୁ 160।
ହଁ।
ଆଚ୍ଛା।
ତାପରେ ଅଟା ଫଟା
ଅଟା ଫଟା ଯାହା କିଛି ଆପଣ ସାମାନ ରଖିବା ପାଇଁ ଚାହିଁବେ, ଏଇଟା ପୁରା ସେଫ୍ଟିରେ ରହିଯିବ।
ସେଫ୍ଟିରେ ରହିଯିବ, ପିମ୍ପୁଡ଼ି ଫିମ୍ପୁଡ଼ି ପଶିବାର ନାହିଁ।
ହେଲା, ଉପରେ ଦେଖନ୍ତୁ। ଆଜ୍ଞା, କିଛି ହେବାର ନାହିଁ, ଉପରେ ଢାଙ୍କୁଣୀ ଅଛି, ସେଫ୍ଟିରେ ରହିଯିବ। ଦେଖନ୍ତୁ ବଡ଼ ସାଇଜ୍ର ଅଛି। ଏଇଟା କେତେ ପଡ଼ୁଛି?
ଏଇଟା ଆପଣଙ୍କୁ ଆସିଯିବ 320, 330 ଭିତରେ।
ଆଚ୍ଛା ଆଚ୍ଛା, 330 ଭିତରେ।
ଫିର୍ ଯାହା ହେବ ଆପଣଙ୍କୁ ମୁଁ ଲେସ୍ କରିଦେବି।
ହଁ ହଁ, ଲେସ୍ ହେବ। ଆଜ୍ଞା। ଏ ଦେଖନ୍ତୁ ପ୍ଲେନ୍ ଟାଇପ୍ର ମାନେ ପିଢ଼ା ଗୁଡ଼ା।
ଏ ଟାଇପ୍ର ପ୍ଲେନ୍ ପିଢ଼ା ଅଛି, ଏଇଟା ବି ଅଙ୍କୁର ଅଛି।
ଏହାର ପ୍ରାଇସ୍ଟା?
ଏଇଟା 120, 130 ପାଖାପାଖି ରେଟ୍ ଆସିଯିବ,
ଓ ଆଚ୍ଛା, 120ରୁ 130।
130 ଭିତରେ ଛୋଟ ଛୁଆଙ୍କ ଏଇଥିରେ କରିପାରିବେ।
ଛୁଆମାନେ ଯେଉଁ ବାଥରୁମ୍ କରିବା ପାଇଁ ଚାହିଁବେ ଏଇଟାରେ ବ୍ୟବହାର କରିପାରିବେ।
ହଁ, ଯେମିତି ଏଠି ସେଠି ପକେଇବା ପାଇଁ ବି ଇଏ ନାହିଁ, କାଗଜ ଦେଇକି ପ୍ଲାଷ୍ଟିକ୍ ଦେଇକି କରିଦେଲେ ନେଇକି ଆପଣ ଫିଙ୍ଗିଦେଲେ।
ଆଜ୍ଞା। ପଡ଼ିବନି। ଆଜ୍ଞା। ହଁ, ଫିଙ୍ଗିଦେଲେ। ଏହାର ପ୍ରାଇସ୍ଟା କେତେ କ'ଣ ରହିବ?
ଏଇଟା ଆପଣଙ୍କୁ 100, 120 ସେ ଭିତରେ ଆସିବ, 120 ଭିତରେ।
ଆଚ୍ଛା, 100ରୁ 120। ହୁଁ।
ଏ ବି ଝୁଡ଼ି ପାଇବେ, ଏଇଟା ବି ଅଙ୍କୁର ଅଛି।
ଆଜ୍ଞା। ଏଇଟା ଦେଖନ୍ତୁ ପନିପରିବା କି ଯାହା କିଛି ଆପଣମାନେ ରଖିବା ପାଇଁ ଚାହିଁଲେ ଏଇଟା ରଖିପାରିବେ।
ଏଇଟା ଆପଣ, ହଁ ଆଜ୍ଞା, ଏଇଟା 45 ଟଙ୍କା ଭିତରେ ଆସିବ, 45, ମାତ୍ର 45 ଟଙ୍କା।
ମାତ୍ର 45 ଟଙ୍କା। ଦେଖନ୍ତୁ ବହୁତ ହି ବଡ଼, ବହୁତ ବଡ଼ ସାଇଜ୍ର ଅଛି।
ଏଇଭଳି ଦେଖନ୍ତୁ କଣ୍ଟେନର ସେଟ୍ ଅଛି,
ହୁଁ। ଆଚ୍ଛା ଆଚ୍ଛା।
ତାର ବି ଆପଣ ସାଇଜ୍ ଅଲଗା ଅଲଗା ପାଇବେ।
ହଁ ହଁ।
ଏଟା ହେଉଛି ଆପଣଙ୍କୁ 2000 ସାଇଜ୍ଟା, ମାନେ 2 କିଲୋ ସାଇଜ୍ଟା।
2 କିଲୋ ସାଇଜ୍ଟା। ହଁ।
ଏଟା ଆପଣଙ୍କୁ ଆସିଯିବ କିଲେ ସାଇଜ୍।
କିଲେ ସାଇଜ୍ର। ଆଉ
ଏଟା ଆପଣଙ୍କୁ ଆସିଯିବ 1500 ସାଇଜ୍।
1500 ସାଇଜ୍।
ସବୁ ଅଲଗା ପ୍ରାଇସ୍, ସବୁ ଅଲଗା ଅଲଗା ରହିବ।
ତ ପ୍ରାଇସ୍ଟା କହିଦିଅନ୍ତୁ ସାର୍।
ଯେମିତି ମାନି ନିଅନ୍ତୁ ଏଟା ଆପଣଙ୍କୁ ସେଟ୍ଟା ଆସିଲା 150, 180 ଭିତରେ।
ହଁ।
ଏଟା ହେଇଗଲା ଆପଣଙ୍କ 280, 290 ଭିତରେ।
280ରୁ 290। ହୁଁ
ତାର ଛୋଟଟା ଆସିଯିବ 250।
ହୁଁ ହୁଁ।
MRP ଏଗୁଡ଼ା ବେଶୀ ଦେଇଥାଏ, ମୁଁ ଆପଣଙ୍କୁ ଡିସକାଉଣ୍ଟ କରିକି ହିଁ କହୁଛି।
ଆଜ୍ଞା। ଆଜ୍ଞା।
ତାପରେ ଆପଣଙ୍କର ଏଇଭଳିଆ ସବୁ କଣ୍ଟେନର୍ ପାଇବେ, ସବୁ ଜିନିଷ ସବୁ ପତ୍ର ସବୁ ରଖିବା ପାଇଁ
ହୁଁ ହୁଁ। ଏଇ ଦେଖନ୍ତୁ।
ଏଇଭଳିଆ।
ହଁ, ଦେଖନ୍ତୁ ବଡ଼ ଅଛି ଟିକେ ଡବାଟା। ବହୁତ ମେଡ଼ିସିନ, ହଁ, ମେଡ଼ିସିନ ରଖିବା ପାଇଁ ଖାସ୍ ଏଇଟା।
ସାଇଜ୍ ବି ବଡ଼। ମେଡ଼ିସିନ, ହଁ, ମେଡ଼ିସିନ ବକ୍ସ ଆକାରରେ ୟୁଜ୍ କରୁଛନ୍ତି, ଫ୍ରିଜରେ ସବୁ କଣ୍ଟେନର୍ ରଖିବା ପାଇଁ ୟୁଜ୍ କରୁଛନ୍ତି।
ହଁ। ଆଜ୍ଞା। ହଁ ହଁ ହଁ।
ବଢ଼ିଆ ଜିନିଷଟା
ଆଜ୍ଞା ଆଜ୍ଞା।
ଏଟା। ଆପଣଙ୍କ ଜଗ୍ ଅଛି, 3 ପିସ୍ର ସେଟ୍ ଆସେ, ସିଙ୍ଗଲ ବି ଆପଣ ନେଇପାରିବେ।
ଏଇ ଦେଖନ୍ତୁ ତିନିଟି ଜଗ୍ ଅଛି ଏଇଠି। ହଁ। ଆଚ୍ଛା।
ଅଙ୍କୁର କମ୍ପାନୀର ଅଛି, ଭଲ କ୍ୱାଲିଟିଟା ଏଇଟା।
ଆଉ ତିନିଟା ଯଦି ନେବା ପାଇଁ ଚାହାନ୍ତି ତାହେଲେ କେତେ ପଡ଼ିବ?
ତିନିଟାକୁ ଆପଣଙ୍କୁ ଆସିଯିବ ଏଇଟା 300।
300।
ହଁ, ଏମିତି ସିଙ୍ଗଲ ପିସ୍ ବି ଆମେ 120, 130ରେ ବିକୁଛୁ,
ମାନେ ହଁ, କିନ୍ତୁ ତିନିଟା ନେଲା ମାନେ ଟିକେ ଡିସକାଉଣ୍ଟ ହେଇଯିବ, 100 100 100 ଟଙ୍କା ପଡ଼ିବ।
ଟିକେ ଡିସକାଉଣ୍ଟ ପାଇବେ ଆଉ। ହଁ, ତାପରେ ହୋଲସେଲ୍ ରେଟ୍ ତାର ଅଲଗା ଅଛି। ହୋଲସେଲ୍ 4 ନମ୍ବର, 5 ନମ୍ବର, ପାଞ୍ଚଟା ସାଇଜ୍ ଥାଏ।
ଅଲଗା ଅଛି। ହଁ। ଆଜ୍ଞା।
ସବା ବଡ଼ଟା ଆପଣଙ୍କର ବିରାଟ ବଡ଼ ଆସିବ, ଏଇ ସାଇଜ୍ଟା, ବୁଝିଲେ, ତଳୁ ସେଟା ଅଲଗା ଗୋଦାମରେ ଅଛି।
ଆଚ୍ଛା ଆଚ୍ଛା। ତ ଏହାର ପ୍ରାଇସ୍ଟା କେତେ କ'ଣ ରହିବ?
ଏଇଟା ଆପଣଙ୍କୁ 85 ଆସିବ।
85।
ଆଜ୍ଞା।
ଆଚ୍ଛା।
ଏଇଭଳିଆ ଗାମଲା ପାଇବେ।
ହଁ।
ଏଟା ଛୋଟରୁ ବଡ଼ ସବୁ ଭେରାଇଟି ପାଇଯିବେ।
ଆଚ୍ଛା।
ଯେ ଏଟା ଆପଣଙ୍କର ହେଉଛି 10 ନମ୍ବର ସାଇଜ୍, 10 ଅଛି, 12, 14, 16, 18, 22, 24, 26, ଅପ୍ ଟୁ 30 ଲିଟର ପର୍ଯ୍ୟନ୍ତ ଅଛି, ହେଲା।
ହୁଁ। ଅଲଗା ଅଲଗା ସାଇଜ୍ ସବୁ ଅଛି। ହୁଁ ହୁଁ। ଏହାର ପ୍ରାଇସ୍ଟା?
ଏଟା ଆପଣଙ୍କୁ ଆସିଯିବ 55ରୁ 50 ଭିତରେ।
55। ଆଚ୍ଛା।
ତାପରେ ଆପଣଙ୍କ ଡ୍ରମ୍ ବି ପାଇଯିବେ ଗୋଟେ।
ଡ୍ରମ୍।
ହଁ, ଡ୍ରମ୍ ଆପଣଙ୍କର 30 ଲିଟର, 40 ଲିଟର, 50 ଲିଟର, 60 ଲିଟର, ସବୁ ଅଲଗା ଅଲଗା ରେଟ୍ ପାଇବେ, ଅଲଗା ଅଲଗା ସାଇଜ୍ ପାଇବେ, ହେଲା।
ହଁ ହଁ ହଁ, ତଳେ ଅଛି। ହୁଁ ହୁଁ। ଆଜ୍ଞା। ହୁଁ।
ଆଉ ସେଗୁଡ଼ା ପିଢ଼ା ଅଛି, ସବୁ ଭେରାଇଟି ଅଛି, ଟ୍ରେ ଫ୍ରେ ଆଇଟମ୍।
ହଁ।
ହାଉସୱେର୍ ଆଇଟମ୍ ଯେତେ ବି ଆପଣ ଚାହିଁବେ, ମୋ ପାଖରେ ଆପଣ ପାଇଯିବେ।
ଚାହିଁବେ ନେବା ପାଇଁ, ପାଇଯିବେ।
ଭଲ ରେଟ୍ରେ ପାଇବେ, ହୋଲସେଲ୍ ୱିଥ୍ ରିଟେଲ୍।
ଆଜ୍ଞା।
ରିଟେଲ୍ ପ୍ରାଇସ୍ରେ ବି ଆପଣ।
ମାନେ ଏଇଟା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଯାହା ଦେଖାଉଛୁ, ଏଇଟା ହେଉଛି ରିଟେଲ୍ ପ୍ରାଇସ୍, ଆଉ ହୋଲସେଲ୍ ପ୍ରାଇସ୍ ତ ମୁଁ କହିନି।
ହୋଲସେଲ୍ ପ୍ରାଇସ୍
ଭାଇଙ୍କ ନମ୍ବରଟା ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ତ ଭାଇଙ୍କ ସହିତ ସେଇ ଭିଡ଼ିଓ ଦେଖିକି ମାନେ ଡିସ୍କ୍ରିପସନ୍ରେ ଯାଇକି ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ।
ଆପଣ କଣ୍ଟାକ୍ଟ କରିଦେଲେ ମୁଁ ସେଇ ହିସାବ ହୋଲସେଲ୍ରେ ନେବା ପାଇଁ ଚାହୁଁଛନ୍ତି କି ରିଟେଲରେ ବି କିଛି ଆଇଟମ୍ର ଆପଣଙ୍କୁ ଦରକାର ହୁଏ,
ହଁ, ଯଦି ହୋଲସେଲ୍ରେ ନେବା ପାଇଁ ଚାହୁଁନ୍ତି। ହଁ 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 ଯେଉଁ ଆପଣ ଯେଉଁ ଇଏରେ ନେବା ପାଇଁ ଚାହୁଁନ୍ତି, ଭାଇଙ୍କ ସହିତ କଣ୍ଟାକ୍ଟ କରି।
ହଁ, ମୋତେ ଆପଣ କଣ୍ଟାକ୍ଟ କରିକି ଆପଣ ଜିନିଷ ସବୁ ନେଇପାରିବେ।
ଆଜ୍ଞା।
ଆଉ ଯଦି ଆପଣଙ୍କୁ କିଛି ହ୍ୟୁଜ୍ ଆମାଉଣ୍ଟରେ ବି ଦରକାର, ସେଟା ବି ମୁଁ ଆଭେଲେବୁଲ୍ କରେଇ ପାରିବି।
ଆଜ୍ଞା।
ସେମିତି କିଛି ଅସୁବିଧା ନାହିଁ।
ହୁଁ।
ଅଙ୍କୁରର ଆମ ଡିଷ୍ଟ୍ରିବ୍ୟୁଟର ଅଛି ରାଇରଙ୍ଗପୁରରେ।
ହଁ,
ଅଙ୍କୁର କମ୍ପାନୀର ଆପଣ ଯାହା ବି ସବୁ ଆସବାବପତ୍ର, ଆପଣ ହାଉସୱେର୍ ଆଇଟମ୍ ସବୁ ଖୋଜିବେ, ସବୁ ଜିନିଷ ଆପଣ ମୋ ପାଖରୁ ପାଇଯିବେ।
ପାଇଯିବେ।
ଆଜ୍ଞା, A to Z ସବୁ ଜିନିଷ ପାଇବେ, କିଛି ଅସୁବିଧା ନାହିଁ।
ଆଜ୍ଞା, A to Z ସବୁ ଜିନିଷ ଅଛି। ଆଜ୍ଞା। ତ ଯେ I Hope କି ଆପଣମାନେ ସମସ୍ତେ ଜାଣି ସାରିଥିବେ ଯେ କ'ଣ କ'ଣ ଆମେ ଦେଖେଇବା ପାଇଁ ଚାହୁଁଥିଲୁ, ଆପଣମାନେ ଦେଖିକି ବି ଜାଣିଥିବେ। ଆଉ ଏଇଟାର ଆଡ୍ରେସଟା ହେଉଛି ରାଇରଙ୍ଗପୁର ମେନ୍ ରୋଡ଼ ନା ଭାଇ?
ହଁ, ରାଇରଙ୍ଗପୁର main road, ward number 15, ଆଉ ନିୟର ଖୁସି ଷ୍ଟୁଡ଼ିଓ।
Main road. ଆଜ୍ଞା। ଆଜ୍ଞା।
ବିଟୁ ଟ୍ରେଡର୍ସ ଆମ ଦୋକାନର ନାଁ। ମୋର ମୋବାଇଲ ନମ୍ବର ହେଉଛି 9937623176।
ଦୋକାନ ନା। ହଁ। ଆଚ୍ଛା, ତାହେଲେ ତାଙ୍କ ନମ୍ବରଟା ତ ସେ ଭାଇ ନିଜେ କହିଦେଲେ। ଆଉ ଯଦି ଆପଣମାନେ ମନେ ରଖିପାରନ୍ତିନି, ତାହେଲେ ମୁଁ ଡିସ୍କ୍ରିପସନ୍ରେ ମଧ୍ୟ ଦେଇଦେବି।
ହଁ, ଆପଣ ଫେସବୁକ୍ରେ ବି ଯାଇକି ମୋ ଆଇଟମ୍ ସବୁ ଦେଖିପାରିବେ।
ଦେଖିପାରିବେ।
bitutraders@facebook.comରେ ଅଛି ମୋ ଆଇଡ଼ିଟା।
ଆଜ୍ଞା।
ଆପଣ ସେଠି ବି ଯାଇକି ଦେଖିପାରିବେ, ମୋତେ କଣ୍ଟାକ୍ଟ କରିପାରିବେ। ମୋ ନମ୍ବର ବି ସେଠି ମେନସନ୍ ଅଛି।
ଆଜ୍ଞା।
ଆଉ ଭାଇଙ୍କ ଥ୍ରୁରୁ ଏବେ ତ ଆପଣ ନମ୍ବର ବି ପାଇଯିବେ।
ହୁଁ।
ଯେତେବେଳେ ଦରକାର ଆପଣ ମୋତେ ଫୋନ୍ କରିପାରିବେ। 24 ଆୱାର ମୁଁ ସେ ସର୍ଭିସ୍ ଆଭେଲେବଲ୍ ଏଠି ଦେଉଛି ଆଉ ଦେବି ମଧ୍ୟ।
ଆଜ୍ଞା। ଆଉ ଆପଣମାନେ ନିଶ୍ଚୟ ଆସନ୍ତୁ।
ନିଶ୍ଚୟ ଆସିବେ, ଆସିକି ଆମ ଦୋକାନକୁ ଥରେ ଦେଖନ୍ତୁ, ଗୋଦାମ ଦେଖନ୍ତୁ, ଜିନିଷ ଆପଣ ୟୁଜ୍ କରନ୍ତୁ, କେମିତି କ'ଣ ହେଉଛି।
ଆଜ୍ଞା। ଆଉ ହଁ। ଆଜ୍ଞା। ଆଜ୍ଞା। ହୁଁ।
କିଛି ବି ଆପଣଙ୍କୁ ଫିଡ଼ବ୍ୟାକ୍ ଜଣାଇବା ପାଇଁ ମୋତେ ବି ଆପଣ କଣ୍ଟାକ୍ଟ କରିପାରିବେ।
କଣ୍ଟାକ୍ଟ କରିପାରିବେ।
ଭାଇଙ୍କ ଡେସ୍କ୍ରିପସନ୍ରେ ବି ଆପଣ କମେଣ୍ଟ ଦେଇପାରିବେ, ସବୁ କରିପାରିବେ।
ଆଜ୍ଞା ଆଜ୍ଞା। ମାନେ ହଁ, କମେଣ୍ଟ ଦେଇପାରିବେ। ତାହେଲେ ଆମର ଆଜିର ଏଇ ପ୍ରୟାସଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ହଁ ଆଜ୍ଞା, ଭିଡ଼ିଓଟିକୁ କେହି ବି, ସରି, ଚ୍ୟାନେଲଟିକୁ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଥରେ ସବସ୍କ୍ରାଇବ୍ କରିଦେବେ। ଆଉ ଯାହା ଯାହା ମାନେ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ଭିଡ଼ିଓଟିକୁ ଆଜି ଏଇଠି ରଖୁଛି। ଜୟ ଜଗନ୍ନାଥ।